ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ, ଦେଶର ପ୍ରତି କୋର୍ଟରେ ଲଗାଯିବ ସିସିଟିଭି। ଆଉ ଏହି ଗାଇଡଲାଇନ୍ସକୁ ଫଲୋ କରି ଗଞ୍ଜାମ ଜିଲ୍ଲା ଏବଂ ଦୋରାଜଜ କୋର୍ଟରେ ଲଗାଯାଇଛି ସିସିଟିଭି କ୍ୟାମେରା। ଜିଲ୍ଲା ଏବଂ ଦୋରାଜଜ କୋର୍ଟ ସହିତ 15ଟି ନିମ୍ନ ଅଦାଲତ କୋର୍ଟ ହତା, କୋର୍ଟର ବାହାର ପଟ ଆଦି ସ୍ଥାନରେ ଲଗାଯାଇଛି 100ଟି ସିସିଟିଭି। ଏହାଦ୍ୱାରା ପ୍ରତି କୋର୍ଟକୁ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଅପରାଧୀ, ମହକିଲ, ଆଇନଜୀବୀ ଏବଂ ପୀଡ଼ିତାଙ୍କ ଉପରେ ନଜର ରଖାଯାଇପାରିବ। ସିସିଟିଭିର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି ପ୍ରତି କୋର୍ଟରେ। ଏଥିସହିତ ଇ ଇନଫର୍ମେସନ ଡେସ୍କ ମଧ୍ୟ ରହିଛି, ଯାହାଦ୍ୱାରା ଟଚସ୍କ୍ରିନ୍ ସେଟ୍ରେ ଜଣେ ଆଇନଜୀବୀ ନିଜ ମାମଲାର ଅଗ୍ରଗତି ବିଷୟରେ ଜାଣିପାରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରେ ତଥା ଆମର ଗଞ୍ଜାମ ଜିଲ୍ଲା କୋର୍ଟ ସମେତ ଗଞ୍ଜାମ ଜିଲ୍ଲାରେ ସମସ୍ତ କୋର୍ଟରେ ସିସିଟିଭି ଲାଗିଛି। ସିସିଟିଭି ଲାଗିବା ଫଳରେ ଦୁଇଟି କାମ ଅନ୍ତତଃ ଆମର ହେଇପାରୁଛି। ଗୋଟେ ହେଉଛି କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ଏବଂ ଦ୍ୱିତୀୟ ହେଉଛି ଯେଉଁ ମୁଖ୍ୟତଃ ଜିଲ୍ଲା କୋର୍ଟମାନଙ୍କରେ ଯେଉଁ ଅପରାଧୀମାନେ ତାଙ୍କର ମାଲି ମକଦ୍ଦମା ସଂକ୍ରାନ୍ତରେ ଆସନ୍ତି, ସେମାନଙ୍କର ଗତିବିଧି ଦୃଷ୍ଟିରୁ ଏବଂ ସେମାନଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରୁଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ସ୍ଥାନୀୟ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଭିନ୍ନ ତହସିଲ ସମେତ ଏକ୍ଜିକ୍ୟୁଟିଭ କୋର୍ଟରେ ଓକିଲଙ୍କ ପାଇଁ ଥିବା ଚେୟାର ଟେବୁଲ ଉଠାଯିବା ବିରୋଧ କରି ଏହି ଆନ୍ଦୋଳନ। ଗତ 26 ତାରିଖରୁ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପ୍ରତିବାଦରେ ଗତ 2 ତାରିଖଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ 1 ଘଣ୍ଟାରୁ ଅଧିକ ସମୟ ଧରି ଧାରଣା ଦିଆଯିବ। ତଥାପି ଯଦି ସମାଧାନ ନ ହୁଏ, ତେବେ ଆସନ୍ତା 7 ତାରିଖରେ ଛତ୍ରପୁର ଗସ୍ତରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ଓକିଲ ସଂଘର ସଭାପତି ଗୋକୁଳ ଚନ୍ଦ୍ର ପଣ୍ଡା।
ଯେତେ ସବୁ ଏକ୍ଜିକ୍ୟୁଟିଭ୍ କୋର୍ଟ ଅଛି, ସେ ଏକ୍ଜିକ୍ୟୁଟିଭ୍ କୋର୍ଟରେ ଆମର ଯେମିତି ଓକିଲମାନଙ୍କୁ ସବୁ ପ୍ରକାର ସୁଯୋଗ ଦେବା କଥା, ସୁବିଧା ଦେବା କଥା, ସେ ସୁବିଧା ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସରେ ନାହିଁ। ତା ବିରୁଦ୍ଧରେ ଆମେ ପ୍ରତିବାଦ କରିକିରି ଗତ 26 ତାରିଖରେ କଲେକ୍ଟରକୁ ଜଣାଇଲୁ। ମେ 1ରେ 4ଟାରେ ବସି ନିଷ୍ପତ୍ତି ହେଲା ଯେ ଯଦି କିଛି ଅଲ୍ଟିମେଟରେ ସେମାନେ ଶୁଣିଲେନି, ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ସଙ୍ଗେ ସଙ୍ଗେ 7 ଦିନ ପରେ 1 ଟୁ 7 ତାରିଖ, 7 ତାରିଖ ଆମ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ 2 ତାରିଖରୁ।
ଜବରଦଖଲ ଉଚ୍ଛେଦ ହୋଇଥିବା 16ଟି ପରିବାରକୁ ଥଇଥାନ କରିବା ପାଇଁ ଦାବି। ଗତ 25 ତାରିଖରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାଧରପୁରରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ହୋଇଥିଲା। ଏହି ସମୟରେ 16ଟି ପରିବାର ବାସହରା ହୋଇଛନ୍ତି। କନ୍ଧମାଳରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାସହରା ପରିବାର ଅଭିଯୋଗ କରିଛନ୍ତି ଯେ ଥଇଥାନ ବ୍ୟବସ୍ଥା ନ କରି ଜବରଦଖଲ କରିବା ସହିତ ସେମାନଙ୍କ ଆସବାବପତ୍ର ନଷ୍ଟ କରିଛି ପ୍ରଶାସନ। ତେଣୁ ପ୍ରଶାସନ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ନଚେତ୍ 16ଟି ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବା ପାଇଁ ସେମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ଲିଖିତ ନିବେଦନ ପତ୍ର ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତଙ୍କ ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଡ଼ିଓଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, ଯେହେତୁ ଆମେ ବହୁତ କଷ୍ଟରେ ସେଠି ରହୁଛୁ, ପିଲାମାନେ ପଢ଼ୁଛନ୍ତି, PMR loan ଟାଣି ଦୋକାନ କରୁଛୁ, ସବୁ ସ୍ତ୍ରୀ ଲୋକମାନେ ଆମେ ଯେତିକି ପରିବାର ସବୁ କଷ୍ଟ କରିକି ବଞ୍ଚୁଛୁ ସେଠି। ଆମେ ହଠାତ୍ ଭାଙ୍ଗିଲା ଆଜ୍ଞା କ'ଣ କରିବୁ? ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ, ନାଇଁ ବୋଲେ ଆମ ଥଇଥାନ ବ୍ୟବସ୍ଥା କରିକି ଭାଙ୍ଗନ୍ତୁ। ଏତିକି କହିବା ପରେ ଜେସିବି ମଡ଼େଇ ଦେଲା ଆଜ୍ଞା। ଆମେ କୌଣସି ସାମାନ ବାହାର କରିପାରିଲୁନି, ସବୁ ସାମାନ ପୋତି ହେଇଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି। ଜଳେଶ୍ୱର ଅବକାରୀ ବିଭାଗ, ଜଳେଶ୍ୱର ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ତେବେ ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି। ତେବେ ଅବକାରୀ ବିଭାଗର କନେଷ୍ଟବଳ ବାବାଜୀ ପଣ୍ଡିତ ଏସବୁ କାରବାରରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ। ଏଥିପାଇଁ ସରକାର ବାବାଜୀଙ୍କୁ ବାରମ୍ବାର ବଦଳି କରୁଥିଲେ ମଧ୍ୟ ସେ ପୁଣି ଜଳେଶ୍ୱରକୁ ଫେରି ଆସୁଥିବା ଅଭିଯୋଗ ହୋଇଛି। ତେବେ ବାବାଜୀ ପଣ୍ଡିତଙ୍କର ବଦଳି ଦାବି କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ।
SHG group ସବୁ ଆସିଥିଲେ, କମ୍ପ୍ଲେନ୍ ଦେଇଛନ୍ତି। ଆଜିକି ବାବାଜୀ ପଣ୍ଡିତ ଏକ୍ସାଇଜ୍ କନେଷ୍ଟବଳ ଆଜିକି 26 ବର୍ଷ ହେଲା ସେ ଜଳେଶ୍ୱରରେ ଅଛି, ଆଉ ସେ କ'ଣ ଦୁର୍ନୀତିଗ୍ରସ୍ତ, କେଉଁଠି ପଇସା ଟଙ୍କା କଲେକ୍ସନ୍ କରୁଛି, ଇଏ କରୁଛି ବୋଲି ସେମାନେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ମୁଁ ଆମର SP Manoj Kumar ସେଠୀଙ୍କୁ ଫୋନ୍ ଦ୍ୱାରା ଜଣେଇଲି।
ଆସନ୍ତା 5 ତାରିଖରେ ଶେଷ ହେବ ଗ୍ରାମ ସ୍ୱରାଜ ଅଭିଯାନ। ଉଦ୍ଯାପନୀ ଅବସରରେ 314ଟି ବ୍ଲକରେ ପାଳନ ହେବ ଗ୍ରାମ ସ୍ୱରାଜ ଅଭିଯାନ। ପ୍ରତି ବ୍ଲକରେ ଯୁବକ ଯୁବତୀମାନଙ୍କୁ ଏକାଠି କରି ସେମାନଙ୍କର ନିଜର ଏବଂ ଗ୍ରାମର କିଭଳି ବିକାଶ ହେବ ସେ ନେଇ ତାଲିମ ଦିଆଯିବ। ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦିଆଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ସେମାନଙ୍କର କାଉନସିଲିଂ କରାଯିବ। ଆଇଟିଆଇ, ଇଞ୍ଜିନିୟରିଂ ଏବଂ ବ୍ୟାଙ୍କିଂ, ବିୟୁଟି, ଟେଲିକମ୍, ମାଇନିଂ ଉପରେ ସୂଚନା ଦିଆଯିବ। ଫଳରେ ସେମାନେ ଭବିଷ୍ୟତରେ ଚାହୁଁଥିବା ରୋଜଗାର ପନ୍ଥା ବାଛିବାରେ ସହଜ ହେବ। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ଏବଂ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଗତମାସ 14 ତାରିଖରେ ଏହି ଅଭିଯାନ ଆରମ୍ଭ ହୋଇଥିଲା।
14 तारीख से शुरू हुआ, 5 मई को खत्म होगा। 5 मई को आजीविका एवं कौशल विकास दिवस के तौर पे पूरे राष्ट्र में इसे मनाया जा रहा है। और इस क्रम को आगे ले जाते हुए जो एक सबसे बड़ी विकृति जो हमारी समाज में है कि हाथ के कामों को हम इज्जत नहीं देते, उसी के लिए हम कह रहे हैं एस्पिरेशनल वैल्यू बढ़ाना।
Through awareness.
ଚାକିରି ବୟସ ସୀମା 32 ବର୍ଷରୁ 42 ବର୍ଷ କରିବା ଲାଗି ଦାବି କରିଛି ଆଶାୟୀ ଛାତ୍ରଛାତ୍ରୀ ପରିଷଦ। ଦାବି ପୂରଣ ନହେଲେ ଆସନ୍ତା 5 ତାରିଖରେ ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆଶାୟୀ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରି ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଗୋଆ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଭଳି 10ଟି ରାଜ୍ୟରେ ସରକାରୀ ଚାକିରି ବୟସ ସୀମା 42 ବର୍ଷ କରିସାରିଥିବା ବେଳେ ଓଡ଼ିଶାରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ କାହିଁକି କରାଯିବନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମର ଆଶାୟୀ ଛାତ୍ରଛାତ୍ରୀ ପରିଷଦ ତରଫରୁ ସାରା ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି ପାଇଁ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଯେ ସମସ୍ତ ସରକାର ଚାକିରି ପାଇଁ ଯେଉଁ ଅପର ଏଜ୍ ଲିମିଟ୍ ଓଡ଼ିଶାରେ ରଖାଯାଇଛି 32, ସେଇଟା 42 କରାଯାଉ। କାରଣ ଓଡ଼ିଶାର ସମସ୍ତ ପଡ଼ୋଶୀ ରାଜ୍ୟ 40ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଦକ୍ଷତା ଉପରେ ଏଇଟା ଗୋଟେ ରୋକ ଲଗାଇ ଦେଇଛନ୍ତି 32 ରଖି। ସେମାନେ 32 ବର୍ଷ ପରେ ଆଉ ସେ ଚାକିରି ପାଇଁ ସେ ଅପରଚୁନିଟି ପାଇପାରୁନାହାନ୍ତି, କାରଣ ସେମାନେ ଏଲିଜିବଲ୍ ହେଉନାହାନ୍ତି ଆଉ ଆପ୍ଲାଏ କରିବା ପାଇଁ। ତେଣୁ ଏଇଟା ଗୋଟେ ସରକାରଙ୍କ ଦାବି ଆମର ରହୁଛି, 32ରୁ 42 କରାଯାଉ।
ସୁନ୍ଦରଗଡ଼ରେ କବାଡି ଖେଳକୁ ଉତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ କବାଡି ଡେଭଲପମେଣ୍ଟ ସୋସାଇଟି ଗଠିତ ହୋଇଛି। ଏନେଇ ରାଉରକେଲା ସେକ୍ଟର 20 କମ୍ୟୁନିଟି ସେଣ୍ଟରରେ ଆୟୋଜିତ ଉତ୍ସବରେ ଖେଳାଳି ଏବଂ କୋଚ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। କିଛି ଯୁବ କ୍ରୀଡ଼ାବିତ୍ ଏବଂ ପୂର୍ବତନ କବାଡି କୋଚ୍ ମିଶି ଗଠନ କରିଛନ୍ତି ଏହି ସୋସାଇଟି।
ନିଶ୍ଚିତ ଭାବରେ ମୋର ଏଇ ଯେଉଁ ସଂଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଲା କି କବାଡ଼ି ଗୋଟେ ଆମ ଦେଶର ଖେଳ, ନିଜ ଦେଶର କଣ୍ଟ୍ରିର ଖେଳ, ଏଇଟା ମାନେ ଗୋଟେ ପାରମ୍ପରିକ ଖେଳ। ଏଇ ଖେଳକୁ କେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଆଗକୁ ବଢ଼ାଇବା, ପିଲାମାନେ ସବୁ ଫେସିଲିଟି ପାଇବେ। ଆଉ ସୁନ୍ଦରଗଡ଼ ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ହକିରେ କୁହନ୍ତୁ ଅଲଗା ଗେମ୍ରେ, କିନ୍ତୁ କବାଡ଼ିରେ ମୁଁ ଗାଁ ଗାଁ ବୁଲିକିନା ଦେଖିଛି ପ୍ରତ୍ୟେକ ବ୍ଲକରେ ବହୁତ ବଢ଼ିଆ ପ୍ରତିଭାବାନ ଖେଳାଳି ଅଛନ୍ତି। ଆଉ ବର୍ତ୍ତମାନ ସେମାନେ ଆର୍ଏସ୍ପିରେ ରିପ୍ରେଜେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ବି। ତ ମୁଁ ମୋର ଚାହୁଁଛି ସେମାନେ କେମିତି ଆହୁରି ଡେଭଲପ୍ କରିବେ।
ଆଜି ଯଦି ମୁଁ ଜବ୍ଟି ପାଇଛି, ଏଇ ମୂଳଦୁଆ ହିଁ ହେଉଛି ଏଇ କବାଡ଼ି। ମୋର ଫାଷ୍ଟ ନ୍ୟାସନାଲ୍ ସେଇ ଗୋଟିଏ ସାର୍ଟିଫିକେଟ୍ରେ ହିଁ ମୁଁ ଆଜି ଜବ୍ଟି ପାଇଛି। ଆଉ ତା'ର ପ୍ରତ୍ୟେକ ମାନେ କହିବାକୁ ଗଲେ ପ୍ରୋତ୍ସାହନ ମୁଁ ମୋର ଗୁରୁ ଯିଏ ମୋ ହାତ ଧରିକି ଯିଏ ମୋତେ ଶିଖେଇଛନ୍ତି, ସେ ହେଉଛନ୍ତି ପ୍ରେମାନନ୍ଦ ଶତପଥୀ, ଯିଏକି ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ପଞ୍ଚସଖା ଏବଂ ବକୁଳ ବନର ନବକଳେବର ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଆସନ୍ତା 2 ସପ୍ତାହ ମଧ୍ୟରେ ବକୁଳ ବନ ବିଦ୍ୟାଳୟ ଗସ୍ତ କରି କିଭଳି ପୁରୁଣା ଐତିହ୍ୟର ସୁରକ୍ଷା କରାଯାଇପାରିବ, ସେଇଥିପାଇଁ କିଭଳି ଯୋଜନାର ଆବଶ୍ୟକତା ରହିଛି ସେ ନେଇ ରୂପରେଖ ପ୍ରସ୍ତୁତ କରିବ। ସଚିବାଳୟରେ ଏନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଲୋକସେବକ ମଣ୍ଡଳର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଲୋକସେବକ ମଣ୍ଡଳର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ପଞ୍ଚସଖାଙ୍କ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବଜେଟ୍ରେ 7 କୋଟିର ବ୍ୟୟବରାଦ କରିଥିବା ବେଳେ ବକୁଳବନ ବିଦ୍ୟାଳୟର ଉନ୍ନତି ପାଇଁ 3 କୋଟି ଟଙ୍କାର ଅଟକଳ ରଖାଯାଇଥିବା ସ୍ଥାନୀୟ ବିଧାୟକ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ସଂସ୍କୃତି ବିଭାଗ, ଲୋକସେବକ ମଣ୍ଡଳ ଏବଂ ଜିଲ୍ଲାପାଳ ଏବଂ ଯେଉଁଗୁଡ଼ିକ ଆବଶ୍ୟକୀୟ ପ୍ରଶାସନିକ ସଂଗଠନ, ଶିକ୍ଷା ବିଭାଗ, ଆଇନ ବିଭାଗ, ସଂସ୍କୃତି ପର୍ଯ୍ୟଟନ ବିଭାଗ, ଏ ସମସ୍ତଙ୍କୁ ନେଇକି ସେଠି ଗୋଟିଏ କମିଟି ଆରମ୍ଭ ହେବ ଏବଂ ସେମାନେ ଅନୁଧ୍ୟାନ କରିବେ, ସ୍ପଟ୍ ଭିଜିଟ୍ ହେବ। ଅନୁଧ୍ୟାନ କଲା ପରେ ସେଠି କ'ଣ କରାଯାଇପାରିଲେ ପଞ୍ଚସଖାଙ୍କର ପ୍ରତି ସମ୍ମାନ ରକ୍ଷା କରାଯାଇପାରିବ, ମର୍ଯ୍ୟାଦା ରକ୍ଷା କରାଯାଇପାରିବ, ସ୍ମୃତିର ପୁନରୁଦ୍ଧାର କରାଯାଇପାରିବ, ଏ ଦିଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ।
ଏବଂ ଆମକୁ ଲୋକସେବକ ମଣ୍ଡଳ ସମ୍ପୃକ୍ତି ହିସାବରେ ଆମେ ତ ମତାମତ ଦେଇଛି ଯେ ଲୋକସେବକ ମଣ୍ଡଳ ଗୋପବନ୍ଧୁଙ୍କର ଭାରତୀୟ ସଂସ୍କୃତିର ଓଡ଼ିଶାର ଉନ୍ନତି ପାଇଁ ଯାହା ଦରକାର ନିଃସର୍ତ୍ତ ସାହାଯ୍ୟ ସହଯୋଗ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ମୂଳରୁ।
ଯେ କିଭଳି ଭାବରେ ଆମେ ତାର ରକ୍ଷଣାବେକ୍ଷଣ ଆମେ ଠିକ୍ ରୂପେ କରିପାରିବା ଏବଂ ସମସ୍ତ ପର୍ଯ୍ୟଟକମାନେ କିଭଳି ଭାବରେ ଆକୃଷ୍ଟ ହୋଇପାରିବେ ଏବଂ ପଞ୍ଚସଖାଙ୍କର ଯେଉଁ କର୍ମସ୍ଥଳୀ ତା କିଭଳି ଭାବରେ ଚଳଚଞ୍ଚଳ ହେବ, ଏଥିପାଇଁ 15 ଦିନ ଭିତରେ ଏକ ଉଚ୍ଚସ୍ତରୀୟ ଟିମ୍ ଯିବ।
ଘରକୁ ଫେରିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଉରୁମୁଣ୍ଡା ଗାଁର ଅଟକ ନୌଜାହାଜ କର୍ମଚାରୀ ଦିବ୍ୟରଞ୍ଜନ ବେହେରା। ଜାନୁଆରୀ 14 ତାରିଖରୁ ଦୁବାଇ ପୋର୍ଟରେ ଅଟକ ଥିଲେ ଦିବ୍ୟ। ଗତ 28 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିବା ବେଳେ ଆଜି ନିଜ ଗାଁ ଉରୁମୁଣ୍ଡାରେ ପହଞ୍ଚିଛନ୍ତି। ଦିବ୍ୟଙ୍କୁ ଦେଖି ପୁରା ପରିବାର ଏବଂ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 4 ମାସ ହେଲା ଦିବ୍ୟରଞ୍ଜନ ଫେରିବା ବାଟକୁ ଚାହିଁ ରହିଥିବା ପରିବାର ଏବେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ତାଙ୍କ ମୁକ୍ତି ପାଇଁ ସାହାଯ୍ୟ କରିଥିବା ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଗତ ଜାନୁଆରୀ ମାସରେ ଦିବ୍ୟଙ୍କ ସହିତ ଦେଶର 19 ଜଣ କର୍ମଚାରୀ ମୁମ୍ବାଇରୁ ଏକ ମାଲ ବୁଝି ଜାହାଜ ସହିତ ଦୁବାଇ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ଦୁବାଇ ମେରାଇନ୍ ପୋଲିସ ଅଟକ ରଖିଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଦିବ୍ୟଙ୍କ ମୁକ୍ତି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଶେଷରେ ଦୁବାଇରୁ ନିଜ ଘରକୁ ଫେରିଛନ୍ତି ଦିବ୍ୟରଞ୍ଜନ ବେହେରା ଏବଂ ଅନ୍ୟ ସହକର୍ମଚାରୀମାନେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କଲା। ଆଉ ଆମେ ଆକ୍ଚୁଆଲି 19 କ୍ରୁ ଥିଲୁ ସେଠି ଅଲ୍ ଇଣ୍ଡିଆ ଇଏରୁ, ଆଉ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲା, ସୋ ରେସ୍କ୍ୟୁ କଲା। ସୋ ଆମେ ବହୁତ ଖୁସି ଅଛୁ ଏବେ ଆସିକି, ଆଉ ବହୁତ ଖୁସି ଲାଗୁଛି କି ମୁଁ ଘରକୁ ଆସିକି ଇଣ୍ଡିଆକୁ after 4 months of struggle.
ଆସନ୍ତା 7 ତାରିଖରେ 9 ଜିଲ୍ଲାରେ ଅଖଚକ ବନ୍ଦ କରିବ କୁଡୁମି ସେନା। କୁଡୁମି ବା ମହାନ୍ତ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବିରେ ଏହି ଡାକରା ଦେଇଛି କୁଡୁମି ସେନା। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେନା ପକ୍ଷରୁ ଏହି ଆହ୍ୱାନ ଦିଆଯାଇଛି। କୁଡୁମୀମାନଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ସେନା କରିଆସୁଥିବା ଦାବିକୁ ପୁଣି ଦୋହରାଇଛି। ଲୋୟର ପିଏମ୍ଜିରେ ମଧ୍ୟ ସେନା ଆନ୍ଦୋଳନ କରିବ ବୋଲି ସୂଚନା ରହୁଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିବା ସେନା ଘୋଷଣା କରିଛି।
ଅବହେଳିତ ଅବସ୍ଥାରେ ଅଛି, କେହି ଦେଖିବା ପାଇଁ ନାହାନ୍ତି। ଏ ଜାତି ଆଜି ବହୁତ ତଳେ ପଡ଼ିଯାଇଛି। ଏ ଜାତିକୁ ଉଦ୍ଧାର କରିବା ପାଇଁ କୁଡ଼ୁମି ସେନା ତାର ସଂଘର୍ଷ ବା ଆନ୍ଦୋଳନ ଜାରି ରଖିଛି। ଆଗାମୀ 7 ତାରିଖ ଦିନ ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ସେଟା ଆମେ ମାର୍ଚ୍ଚ 11 ତାରିଖ ବାରିପଦାଠାରେ ଯେଉଁ ଅଧିକାର ରାଲି ହେଇଥିଲା, ଅଧିକାର ରାଲିରେ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ବା ସରକାରଙ୍କୁ କହିଥିଲୁ, ଯଦି ମାସେ ଭିତରେ ଏ ଜାତି ପାଇଁ କିଛି ଷ୍ଟଣ୍ଟ କ୍ଲିୟର ନ କରନ୍ତି ବା ରେକମେଣ୍ଡ କରି ଭାରତ ସରକାର ନ ପଠାନ୍ତି କୁଡ଼ୁମି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରାଯାଉ ବୋଲି, ତେବେ ଆମେ ରାଜରାସ୍ତାକୁ ଖୋଲିବୁ, ତା ପାଇଁ ଇଏ ସରକାର ଦାୟୀ ରହିବେ।
ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ବାଲେଶ୍ୱର ପକ୍ସୋ ଅଦାଲତରେ ଆଜି ଆସିଛି ଏଭଳି ରାୟ। ଡିସେମ୍ବର 2014ରେ ସଦର ଥାନା ନେମ୍ବ ନଈ ପାଖରେ ଜଣେ ନାବାଳିକାର ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ନାବାଳିକା ଜଣକ ରାଉରକେଲା ଲାଠିକଟାର ବାଲେଶ୍ୱର ଚାଉଳଛଡ଼ାର ପ୍ରଦୀପ ଆଚାର୍ଯ୍ୟ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏହି ମାମଲାରେ ନାବାଳିକାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଡିଏନ୍ଏ ରିପୋର୍ଟ ଆଧାରରେ ଅଭିଯୁକ୍ତ ପ୍ରଦୀପକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ବାଲେଶ୍ୱର ପକ୍ସୋ କୋର୍ଟ। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନୁଗୁଳ ଜିଲ୍ଲା ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର ଡଙ୍ଗାମାଳ ଗାଁ ନିକଟରେ ହାତୀ ପଲରୁ ଅଲଗା ହୋଇଯାଇଛି ଏକ ଛୁଆ ହାତୀ। ସେହି ହାତୀ ଛୁଆକୁ ଜଙ୍ଗଲକୁ ପଠାଇବା ଲାଗି ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗତକାଲି ଏକ ହାତୀ ପଲ ଏହି ଗାଁ ନିକଟକୁ ଆସିଥିଲେ। ସକାଳୁ ସକାଳୁ ହାତୀପଲଟି ଜଙ୍ଗଲକୁ ଫେରି ଯାଇଥିଲେ, କିନ୍ତୁ ରହିଯାଇଥିଲା ଏକ ହାତୀ ଛୁଆ ଆଉ ସେ ଏଣେ ତେଣେ ବୁଲୁଥିଲା। ଗାଁ ଲୋକେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହାତୀ ଛୁଆ କିଭଳି ସୁରକ୍ଷିତ ଭାବେ ଜଙ୍ଗଲକୁ ଫେରିଯାଇପାରିବ, ହାତୀପଲ ସହିତ ମିଶିପାରିବ, ସେ ନେଇ ଉଦ୍ୟମ ଜାରି ରଖିଛି।
ତାକୁ ଫଲୋ କରି ଡଙ୍ଗାପାଳ ନିକଟସ୍ଥ ଭାଲିଆସର ସେ ନାଳ ପାଖରେ ଅଛି ହାତୀ ଛୁଆଟି। ଆମେ ଆଶା କରୁଛୁ ଆଜି ରାତିରେ ତା ଦଳ ହାତୀ ଆସିକି ଏଇ ନିକଟସ୍ଥ ଡଙ୍ଗାପାଳ ଯେଉଁ ପ୍ରୋଟେକ୍ଟେଡ୍ ଫରେଷ୍ଟ ଅଛି ଆମର ଡଙ୍ଗାପାଳ ଫରେଷ୍ଟ, ସେଇଠୁ ହାତୀ ଦଳ ଆସି ସେ ଛୁଆଟିକୁ ନେଇଯିବ ବୋଲି ଆମର ଆଶା ଅଛି। ହାତୀ ଏପର୍ଯ୍ୟନ୍ତ ଯାଇସାରନ୍ତାଣି, କିନ୍ତୁ ଅତ୍ୟଧିକ ଜନଗହଳି ଏବଂ ହୋହାଲ୍ଲା ଯୋଗୁଁ ହାତୀଟି ସେଫଲି ତାର ବାସସ୍ଥଳୀକୁ ଯାଇପାରୁନି, ସେଇଟା ପ୍ରୋବ୍ଲେମ୍ ହେଉଛି।
ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚାଲିଥିବା ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଉପଜିଲ୍ଲାପାଳ ତଥା ଆଞ୍ଚଳିକ ପରିବହନ ଅଧିକାରୀ ବଳରାମ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ଉପରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ। ଉଦଯାପନୀ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବ୍ଲକ ଛକଠାରୁ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯକୃତ ଜଣ୍ଡିସରେ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲା ବାଜପୁରର ସପନ ନାୟକଙ୍କ ପାଇଁ ଅର୍ଥ ସାଜିଛି ବାଧକ। କୋଲକାତାରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ ସେ। ଅବସ୍ଥା ବେଶୀ ଖରାପ ହେବାରୁ କାମ ଛାଡ଼ି ଗାଁକୁ ଫେରିଆସିଲେ ସପନ। ତେବେ ଅର୍ଥ ଅଭାବରୁ ଘରୋଇ ଚିକିତ୍ସା କରିବା ଭିତରେ ରୋଗ ଆହୁରି ବଢ଼ିଗଲା। ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏମ୍ସକୁ ରେଫର କଲେ ଡାକ୍ତର। ତେବେ ଆଇସିୟୁ ନଥିବା କହି ଏମ୍ସ କର୍ତ୍ତୃପକ୍ଷ ମଧ୍ୟ କଟକ ନେଇଯିବାକୁ କହିବା ପରେ ପରିବାର ଲୋକେ ନିରାଶ ହୋଇ ଗତ 3 ଦିନ ହେବ ସପନକୁ ଘରେ ପକାଇ ରଖିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ଜଣାଇବା ପରେ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟକୁ ନେଇଥିଲୁ। ଉପଜିଲ୍ଲାପାଳ ତୁରନ୍ତ କଟକ ନେଇ ଚିକିତ୍ସା କରିବାକୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ସପନ ଏବେ କଟକ ଯାଇ ଚିକିତ୍ସା ହେବାର ବାଟ ଫିଟିଛି।
ଆଜ୍ଞା, ଆମର ଆର୍ଥିକ ଅବସ୍ଥା ସେମିତି ସୁବିଧା ନଥିଲା ଯେ ଆମେ କଟକ ନେଇକି ଯିବା ପରିସ୍ଥିତିରେ ନଥିଲୁ। ଆମେ ବାଧ୍ୟ ହେଇକି ଆମ ଘର ପେସେଣ୍ଟକୁ ନେଇକି ଆସିଲୁ, ଘରେ ଆଣିକି ପକେଇକି ରଖିଛୁ। ତେଣୁକି ଏଇଟା ଆମେ ଜଣାଉଛୁ ଯେ ସରକାରଙ୍କୁ ଯେ ଏଇଟା କେମିତି କ'ଣ ଆମକୁ ଟିକେ ସହାୟତା, ଆର୍ଥିକ ସହାୟତା କିଛି ମିଳିଲେ ଆମେ ଉପକୃତ ହେବୁ।
ଯାହା ପରିସ୍ଥିତି ଆମେ ତାର ଦେଖିଲୁ ରୋଗୀର, ଆଉ ତାର ଯାହା ଆର୍ଥିକ ଅବସ୍ଥା ବି ଦେଖିଲୁ, ତାକୁ ଆମେ କନସିଡର କରି ଇମିଡ଼ିଏଟଲି ଆମେ ରେଡ଼କ୍ରସରୁ 5000 ଟଙ୍କା ଦେଲୁ, ଯେଉଁଥିରେ କି ସେ ଯିବ SCB medical college କଟକରେ ଯାଇ ଦେଖେଇବ। ଆଉ ତାର କଣ୍ଡିସନ ଦେଖି ଆମେ ରେଡ଼କ୍ରସ୍ ତା ସହିତ CMRF ନହେଲେ OSDFରେ ତାକୁ ଆମେ ଯେମିତି ହେଲେ ହେଲ୍ପ କରିବୁ।
ନୟାଗଡ଼ରେ ମଜବୁତ ହେବ କଂଗ୍ରେସ, ପୂରଣ ହେବ ଖାଲି ପଡ଼ିଥିବା ଜିଲ୍ଲା ସଭାପତି ପଦ। କାର୍ଯ୍ୟକାରିଣୀ ବୈଠକରେ ଏଭଳି ଘୋଷଣା କରିଛି କଂଗ୍ରେସ ଦଳ। ନିରଞ୍ଜନ ପଟ୍ଟନାୟକ ନୂଆ ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ ଦଳ ପକ୍ଷରୁ କର୍ମୀଙ୍କୁ ସକ୍ରିୟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଏବଂ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ନୟାଗଡ଼ରେ ଦଳ ପକ୍ଷରୁ ସାଂଗଠନିକ ସଭା ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ଖୋଳା ଚଳଚଞ୍ଚଳ। ରଥ ନିର୍ମାଣରେ 42ଟି ତୁମ୍ବ ଏବଂ ବିନ୍ଧ କାମ ଶେଷ ହେବା ପରେ ଅରପଟା ଅନୁକୂଳ ଶେଷ ହୋଇଛି। ଆଜି ପହି ଅନୁକୂଳ ହୋଇଥିବା ବେଳେ ରୂପକାରମାନେ କୋଣଗୁଜ କାମ ଜାରି ରଖିଛନ୍ତି। ତିନି ରଥ ପାଇଁ କିଛି ପହି କାଠ ଏବଂ 40 ଫୁଟିଆ ଅଖ କାଠ ମଧ୍ୟ ରଥଖଳାରେ ପହଞ୍ଚିଛି। ସେପଟେ ଭୋଇ ସେବକମାନେ ତୁମ୍ବରେ ଅର ଜୋଖିବା ପାଇଁ ସିଙ୍ଗଡ଼ା ବାଡ଼ାଇବା କାମ ଆରମ୍ଭ କରିଛନ୍ତି। ଏବେ 60 ମହାରଣାଙ୍କ ସହିତ 62 ଜଣ ଭୋଇ ସେବକ ରଥ ତିଆରି ପାଇଁ ଲାଗି ପଡ଼ିଛନ୍ତି। ଆଉ 3 ଦିନ ପରେ ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ଅନୁଷ୍ଠିତ ହେବ।
ସମ୍ପୂର୍ଣ୍ଣ ସରିଯାଇଛି ବିନ୍ଧ। ଆଉ କାଲି ଆମର ଗୋଟେ ସିଙ୍ଗଡ଼ା ଭଳିଆ ଅନୁକୂଳ ହେଇଯାଇଛି। ସେ ବର୍ତ୍ତମାନ ସିଙ୍ଗଡ଼ା ଆଣିକି ଆମକୁ ପହଞ୍ଚେଇ ଦେଇଛନ୍ତି ରଥଖଳା ଭିତରେ। ସେଇ ସିଙ୍ଗଡ଼ା ଉପରେ ଆମର ପହି ବର୍ତ୍ତମାନ ଅନୁକୂଳ ହେଇକିରି ପହି ଚଢ଼ିଆ ହେବ। ତାପରେ ସୂତା ମରା ହେବ। ସୂତା ମରା ହେଲା ପରେ ସେଟା ବିନ୍ଧ ଚାଲିବ ଚାରିଗୋଟି ପହି। ସେ ଚାରିଗୋଟି ପହି ବିନ୍ଧ ହେଇସାରିଲା ପରେ ସେଟା ଆମର ଜନ୍ତା ଖୋଳା ହେଇଛି, ପୂର୍ବରୁ ଖୋଳା ହେଇକି ରହିଛି। ସେ ଜନ୍ତାରେ ପଶିବ। ଜନ୍ତାରେ ପଶିକିରି ତାପରେ ସେଟା ଚକ ଗଠନ ହେବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।